ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପିରେ ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିବ। ମୋ ରେସିପିଟା ଆପଣମାନେ ଯେତେବେଳେ ବି ବନେଇବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କରୁଛି ସେଇଭଳି ଭାବରେ କରିବେ, ଦେଖିବେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୋ ରେସିପିଟା ଦେଖି ସାରିଲା ପରେ ଶେଷରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ। ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି, ବେସିକାଲି ଆପଣମାନଙ୍କୁ ଭାବୁଛି ସମୟ ନଥିବ। ତ ମୁଁ ଚାହୁଁଛି ଆପଣମାନେ ମୋ ରେସିପିଟା ଦେଖନ୍ତୁ କମ୍ପ୍ଲିଟ୍ ଭାବରେ, ତାପରେ ଗୋଟେ କମେଣ୍ଟସ୍ ନିହାତି ଦିଅନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋର ସେ ରେସିପିଟା। ମିରିକାଳି ମାଛ ତରକାରୀ କରିବା ପାଇଁ ପ୍ରଥମେ ଫ୍ରେଣ୍ଡସ୍, ମିରିକାଳି ମାଛକୁ ଧୋଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ତାକୁ ପୁରା ତେଲରେ ଭଲ ଭାବରେ କଡ଼ା କରିକି ଭାଜି ଦେଇଛି। ତାପରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇଦେବି। ତାର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ହଳଦୀ ଅଧା ଚାମଚ ନେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ବଡ଼ ଚାମଚ ନେଇଛି, ସୋରିଷ ଫ୍ରେଣ୍ଡସ୍ 2 ଚାମଚ ସୋରିଷ ନେଇଛି, ତାପରେ ଅଧା ଚାମଚ ହେଙ୍ଗୁ ନେଇଛି, ଗୋଟେ ରସୁଣକୁ ଚୋପା ଛଡ଼େଇ ରଖିଛି, ଜିରା ଅଧା ଚାମଚ ନେଇଛି, ଭୃସଙ୍ଗ ପତ୍ର କିଛି ନେଇଛି, ଚାରୋଟି ଡେମ୍ଫକୁ ତାର ପତ୍ରକୁ ରଖିଛି, ଦୁଇଟି ଟମାଟରକୁ ଛୋଟ କରି କାଟି ଦେଇଛି, ଚାରି ପାଞ୍ଚଟି ଲଙ୍କାକୁ ମୁଁ ଛୋଟ ଛୋଟ କଟା କରିଛି, କିଛି ଧନିଆ ପତ୍ରକୁ ଏମିତି କାଟିକି ଧୋଇକି ତାକୁ ଛାଣି ରଖିଦେଇଛି, ଦୁଇଟି ପିଆଜକୁ ମୁଁ ଏମିତି ଛୋଟ କଟା କରି ରଖିଛି। ଲୁଣ ମୁଁ ମୋର ଏଠି ଗୋଟେ ଚାମଚ ନେଇଛି, ଆପଣମାନେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିବେ। ଚାରୋଟି ଆଳୁକୁ ମୁଁ ଏମିତି କାଟି ଦେଇଛି। ତାପରେ ମୁଁ ଏବେ ଆପଣମାନଙ୍କୁ ବନେଇବା ଦେଖେଇବି। ବହୁତ ଟେଷ୍ଟି ରେସିପି ଅଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ମସଲା କରିବା ପାଇଁ ସୋରିଷ, ଜିରା, ଏଠି ଯେଉଁ ପିଆଜ ରଖିଛି, ଅଧା ପିଆଜ ବାଟିବି, ଅଧା ପିଆଜ ମୁଁ ଡାଇରେକ୍ଟ ତେଲରେ ଭାଜିବି। ତ ଟମାଟର ବି ସେମ୍ ଅଧା ରଖିବି, ଗୋଟେ ଟମାଟର ରଖିଲି, ଗୋଟେ ଟମାଟର ବାଟିବି। ତ ରସୁଣକୁ ମୁଁ ସମସ୍ତକୁ ଦେଇଦେଉଛି। ଏବେ ମୁଁ ଅଳ୍ପ ପାଣି ଦେଇକି ତାକୁ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏଇଭଳି ଫାଇନ୍ ପେଷ୍ଟ କରିଦେଲି। ତାପରେ ତାକୁ ସାଇଡ଼୍ କରିଦେଉଛି। ତାପରେ ଗ୍ୟାସ୍ରେ ମୁଁ ଯେଉଁ ତେଲ ମୁଁ ମାଛ ଛାଣିଥିଲି, ସେଇ ତେଲରେ ମୁଁ ତରକାରୀ କରିବି, ଆଉ କିଛି ତେଲ ଆଡ଼୍ କରିବିନି। ତାପରେ ସେଇଥିରେ ମୁଁ ପିଆଜକୁ ଦେଇଦେଉଛି, ଯେଉଁ ବାକି ପିଆଜ ଥିଲା। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ସେଇଥିରେ ଟମାଟର ଯେଉଁ ଥିଲା ତାକୁ ଆଡ଼୍ କରିଦେଉଛି। ଏଇଟା ଟିକେ ଡିଫରେଣ୍ଟ ଅଛି ଆଉ ବହୁତ ଭଲ ରେସିପି ଅଛି। ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି ଆଉ ହିଙ୍ଗୁ ଆଡ଼୍ କରିଦେଉଛି। ତାକୁ ଟିକେ ଭଲ ଭାବରେ ଭାଜିଦେବି, ଯେମିତି ଟମାଟରଟା ଟିକେ ନରମ ହେଇଯିବ। ଟମାଟର ନରମ ହେଇଗଲା ପରେ ମୁଁ କରି ଲିଭ୍ସ ପକାଇଦେଲି ଆଉ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ପକାଇକି ତାକୁ ଗୋଳେଇ ଦେଉଛି। ଲୁଣ ବି ଆଡ଼୍ କରିଦେଇଛି ସେଥିରେ। ଲୁଣଟା ଫ୍ରେଣ୍ଡ ସବୁବେଳେ ନିଜ ତରକାରୀ କେତେ କ୍ୱାଣ୍ଟିଟିର କରୁଛନ୍ତି ସେଇ ଅନୁସାରେ ବନେଇବେ ଲୁଣ। ତ ତାକୁ ଟିକେ ପୁଣି ମୋତେ ଗୋଟେ ମିନିଟ୍ ତାକୁ ଭଲକି ଭାଜିବାକୁ ପଡ଼ିବ। ପୁରା ନରମ ଭାବରେ ଭାଜି ହେଇଗଲା। ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଆଉ ଫ୍ରେଣ୍ଡ, ଏ ଯେଉଁ ଆଳୁ ମୋର ରଖିଛି ଏବେ ଦେଇଦେଉଛି। ପୁରା ଅଲଗା ପ୍ରକାର ଅଛି ଫ୍ରେଣ୍ଡ, ସେଇଟା ମୁଁ ସେମ୍ରେ ହିଁ ବନେଇନି। ଏଇ ଷ୍ଟେପ୍ରେ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଳୁ ଟିକେ ସିଝିବା ପାଇଁ ମୋତେ 2 ମିନିଟ୍ ଖଣ୍ଡ ୱେଟ୍ କରିବାକୁ ପଡ଼ିବ। ଆଳୁ ବି ମସଲା ସାଙ୍ଗରେ ଭଲକି ଭାଜି ହେଇଗଲା। ଏବେ ମୁଁ ସମସ୍ତ ଯେଉଁ ମସଲା ବଟା ରଖିଛି ତାକୁ ଆଡ଼୍ କରିଦେଉଛି। ତାକୁ ଭଲକି ଗୋଳେଇ ଦେଉଛି। ସେଇଥିରେ ଅଳ୍ପ ପାଣି ଆଡ଼୍ କରିଦେଉଛି। ଆଉ ଲୁଣ ଫ୍ରେଣ୍ଡସ୍ ଡବଲ୍ ପକାଇବେନି, ଯେହେତୁ ଲୁଣ ପଡ଼ିଯାଇଛି। ତାପରେ ତାକୁ କଭର୍ କରିଦେଉଛି 5ରୁ 7 ମିନିଟ୍, ଯେଉଁଟାକି ସୋରିଷର ବାସ୍ନା ଆଉ ଜିରାର ବାସ୍ନା ଯେମିତି ଯିବ ସେ ପର୍ଯ୍ୟନ୍ତ ମୋତେ 5ରୁ 7 ମିନିଟ୍ କଭର୍ ଦେଇଦେଉଛି। ଆସନ୍ତୁ ଟିକେ ଚେକ୍ କରିଦେବା। ମସଲାର ବାସ୍ନା ସବୁ ପଳେଇଗଲାଣି, ପୁରା ହେଇଗଲାଣି। ସେଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି। ମେମ୍ବର ଦେଖିକି ପାଣି ଆଡ଼୍ କରିବେ, କିନ୍ତୁ ବେଶୀ ବି ପାଣି କରିବେନି।
ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଲି, ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଆଳୁ ବି ସେଇ ଭିତରେ ଆଳୁ ବି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇବି। ଆସନ୍ତୁ ଟିକେ ଚେକ୍ କରିଦେବା, ଆଳୁଟା ବି ସିଝିଛି କି ନାହିଁ ମୁଁ କହିଦେଉଛି। ଆଳୁ ବି ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ମୁଁ ମାଛ ଗୁଡ଼ିକ ଦେଇଦେଉଛି। ଏବେ ମାଛ ଆଡ଼୍ କରିସାରିଲା ପରେ ତାକୁ ଟିକେ ମାଛ ଭିତରକୁ ଯେମିତି ତା'ର ଗ୍ରେଭିଟା ଯିବ, ତ ଟିକେ 1 ମିନିଟ୍ ଖଣ୍ଡ ହେବ ତାକୁ ଛାଡ଼ି ଦେଉଛି ଫୁଟିବା ପର୍ଯ୍ୟନ୍ତ। ପୁରା 1 ମିନିଟ୍ ହେବ ଫୁଟିଗଲା। ଶେଷରେ ତା ଲୁକ୍ସରୁ ଜାଣିପାରୁଥିବେ ମିରିକାଳି ମାଛ ତା ତରକାରୀଟା କେତେ ଟେଷ୍ଟ ହେଇଥିବ। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଶେଷରେ କିଛି ଧନିଆ ପତ୍ର ଡେକୋରେଟ୍ କରିଦେଉଛି। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ମିରିକାଳି ମାଛ ଝୋଳ ଭଲ ଲାଗିବ। ତ କମେଣ୍ଟସରେ ତ କହିଦେବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିବି। Bye, take care.